ଆଜ୍ଞା, ସମସ୍ତେ ଜାଣିଥିବେ ଯେ ଛତିଶଗଡ଼ରୁ ମହାନଦୀ ଯେନ୍ ଆସିଛେ, ପ୍ରଥମ କରି ସୁଖାସୁଡ଼ା ଗାଁକେ ମହାନଦୀ ଛୁଇଁଛେ, ଯେନ୍ଟା ସବୁଆଡ଼େ ଚର୍ଚ୍ଚାର ବିଷୟ ଯେ ସୁଖାସୁଡ଼ା ଗୋଟେ ଏନ୍ତା ଗାଁ ଯେ ଖରା ମାସେ ଆମେ ପାଏନ୍ ଚାଷ କରବାର୍ ଲାଗି ନା ପାଉଁ, ଗାଧବାର୍ ଲାଗି ନା ପାଉଁ, ବହୁତ ଅସୁବିଧା ଥିସୁଁ, ଯେନ୍ଟାକି ଖରା ମାସେ ମହାନଦୀ ଶୁଖି ଯାଉଛେ, ସମସ୍ତେ ଜାଣିଛନ୍। ଆଉ ଏବେ ଦେଖୁନ୍ ମହାନଦୀ ଆମର୍ ଜଳ କେତେ ହେଇଛି ଯେ ବନ୍ୟାତେ ପୁରା ଭାସି ଯାଉଛେ। ଆମର୍ ଚାଷ ଜମି ଏଇଟା ଦେଖୁନ୍ ଯେ ସବୁ ଧାନ ଗୁଡ଼ାକ ବୁଡ଼ିଗଲାନ, ପନିପରିବା ଯାହା ଚାଷ କରିଛୁ ସବୁ ବୁଡ଼ି ଯାଉଛେ। ନା ପ୍ରଶାସନର ନଜର ପଡ଼ୁଛେ, ନା ସରକାରର ନଜର ପଡ଼ୁଛେ। ଆଜ୍ଞା, ଖରା ମାସେ ଆମେ ଜଳ ବିହୁନେ ଫସଲ ନଷ୍ଟ, ଆଉ ଇହାଦି ଆମର୍ ଜଳ ବହୁଲେ ଫସଲ ନଷ୍ଟ, ଇ ସମ୍ମୁଖୀନରେ ଅଛୁ ଆଜ୍ଞା। ଆମେ ଆମର୍ ଦୁଃଖର କଥା କହିଲେ କହି ନାଇଁ, ଆମେ ଜିଇଁ ନା ପାରବା ନା ରହି ନା ପାରବାର୍ ଇ ପରିସ୍ଥିତିରେ ଅଛୁ। ଗାଁ ତରାକେ ପାଏନ୍ ଆସ୍ଲାନ, ଆଉ ଆମର୍ ଗାଁର ସବୁଆଡ଼ର ଲାଇଟ୍ ବି ନାଇଁ ଜଲବାର୍ ଆଜ୍ଞା। ସାପ୍ ବେଛୁ କେତେ ଜିନିଷ୍ ଆସିକିରି ଆମର୍ ଘର ତରା ତରାତି ସବୁ ରହିଯିବେ ଆଜ୍ଞା।